ନିଉ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ପାଳିତ ହେଲା ସ୍ୱାଧୀନତା ଦିବସ। ଏହି ବ୍ୟବସାୟୀ ସଂଘ ଭାଇଚାରାର ପ୍ରତୀକ ହୋଇପାରିଛି ବୋଲି କହିଲେ ଅତିଥି। ନିଉ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ୭୬ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଅଜୟ କୁମାର ବିଶ୍ୱାଳ ଜାତୀୟ ପତାକା ଉତ୍ତୋଳନ କରିବା ସହ ଏହି ବ୍ୟବସାୟୀ ସଂଘ ଭାଇଚାରାର ପ୍ରତୀକ ହୋଇପାରିଛି ବୋଲି କହିଥିଲେ। ଏଠାରେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ କେବଳ ସ୍ୱାଧୀନତା ଦିବସ ନୁହଁ, ବରଂ ଉର୍ସ ପର୍ବର ଚାଦର ଶୋଭାଯାତ୍ରା ହେଉ କି ବାସନ୍ତୀ ପୂଜା, ସବୁଠି ମିଳିମିଶି ଆୟୋଜନ କରାଯାଇଥାଏ ବୋଲି ସେ କହିଥିଲେ। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏବଂ ରଞ୍ଜନ ବାଗ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତ୍ୟେକ ବର୍ଷ ଭଳି ଏହି ସଂଘ ୭୬ତମ ସ୍ୱାଧୀନତା ଦିବସ ପାଳନ କରିବା ସାଙ୍ଗକୁ ଗରିବ ଅସହାୟମାନଙ୍କୁ ଖାଦ୍ୟ ପ୍ରଦାନର ପରମ୍ପରା ବଜାୟ ରଖିଛି, ଏହା ବାସ୍ତବିକ ପ୍ରଶଂସନୀୟ କାର୍ଯ୍ୟ ବୋଲି କହିଥିଲେ। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି ବୋଲି ସେମାନେ ମତପ୍ରକାଶ କରିଥିଲେ। ସଂଘର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ଉତ୍ତୋଳନ କାର୍ଯ୍ୟରେ ସହଯୋଗ କରିବା ସହିତ ଜନଗଣମନ ଅଧିନାୟକ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସଂଘର ସଦସ୍ୟ ନିତ୍ୟାନନ୍ଦ ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।